ଦ୍ୱିପହରେ ବୀମା ରାଶିକୁ କରାଯାଉଛି ଲୁଟ୍। ଆଇନକୁ ଖୋଲାଖୋଲି ଭାବରେ କରାଯାଉଛି ଉଲ୍ଲଂଘନ। ଆମେ କହୁଛୁ ଯାତ୍ରୀବାହୀ ବସ୍ରେ ନିୟମିତ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ବୀମା ସମ୍ପର୍କରେ। ରାଜ୍ୟରେ ପ୍ରତ୍ୟେକ ଯାତ୍ରୀବାହୀ ଗାଡ଼ିର ବୀମା କରାଯାଇଥାଏ। ବୀମା ଅନୁଯାୟୀ ଗାଡ଼ି ସମେତ ଗାଡ଼ିରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ବସିଥିବା ଯାତ୍ରୀମାନେ ବୀମାଭୁକ୍ତ ହୋଇଥାନ୍ତି। କିନ୍ତୁ ବସ୍ରେ ଯାତ୍ରା କରୁଥିବା ବୀମାଭୁକ୍ତଙ୍କ କ୍ଷତିପୂରଣକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୋକଙ୍କ କହିବା ଅନୁଯାୟୀ ସିଟ୍ ସଂରକ୍ଷିତ କରି ଟ୍ରେନ୍ ଦ୍ୱାରା ଯାତ୍ରା କଲେ ଯାତ୍ରୀଙ୍କ ସବିଶେଷ ବିବରଣୀ ରେଳବାଇକୁ ଦେବାକୁ ପଡ଼ିଥାଏ। କାରଣ ଯଦି କୌଣସି ଟ୍ରେନ୍ ଅଘଟଣର ସମ୍ମୁଖୀନ ହୁଏ, ତେବେ ସେଥିରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବୀମା କମ୍ପାନୀ କ୍ଷତିପୂରଣ ପ୍ରଦାନ କରିବାରେ ସହାୟକ ହୋଇଥାଏ। ବସ୍ରେ ଯାତ୍ରା କରିବାକୁ ହେଲେ ସିଟ୍ ସଂରକ୍ଷିତ କରିବାକୁ ପଡୁଛି। କିନ୍ତୁ ବସ୍ ଯଦି ଅଘଟଣର ସମ୍ମୁଖୀନ ହୁଏ ଏବଂ ସେଥିରେ କେହି ମୃତାହତ ହୋଇଥାନ୍ତି, ତେବେ କିଏ କ୍ଷତିପୂରଣ ପାଇବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଟିକଟ ବୁକିଂ ସମୟରେ ଯାତ୍ରୀଙ୍କର ସବିଶେଷ ବିବରଣୀ ରଖାଯାଉନାହିଁ। ଅର୍ଥାତ୍ କେଉଁ କେଉଁମାନେ ବସ୍ରେ ଯାତ୍ରା କରୁଛନ୍ତି ତାହାର ତଥ୍ୟ କାହାରି ନିକଟରେ ରହୁନାହିଁ।
ମୋ କହିବା କଥା, ବସ୍ ଗୁଡ଼ାକୁ କଡ଼ାକଡ଼ି ଯାଞ୍ଚ ହେଉନି, ଓଭରଲୋଡ଼ିଂ ହେଉଛି। କିଏ ବସ୍ରେ କିଏ କେତେ ପରିମାଣର ସିଟ୍ ଅଛି, କେତେ ଜଣ ବସିକି ଯାଉଛନ୍ତି, ତା'ର କିଛି ତଥ୍ୟ ରହୁନି। ଆଉ ଗୋଟେ କହିବା ପାଇଁ ଚାହୁଁଛି, ସରକାରୀ ଚାକିରି କରିଦେଲେ ସେମାନେ ଭାବୁଛନ୍ତି ମୁଁ ସିଟ୍ ଗରମ କରିଦେଲି, ମାସକୁ ମୋତେ ପଇସା ଟଙ୍କା ମିଳିବ, ସରକାର ପଇସା ଦେଇଛନ୍ତି। ସେତିକି ନକରି ପ୍ରତ୍ୟେକ ଯଦି ସରକାରୀ କର୍ମଚାରୀ ନିଜର କର୍ତ୍ତବ୍ୟ ଠିକ୍ ଭାବେ ତୁଲାଇ ପାରିବେ, ତାହେଲେ ନିଶ୍ଚୟ ଭାବରେ ସେଇଟା ପଦାକୁ ଆସିବ।
ବସ୍ରେ ତ ଯାଉଛୁ ଆଜ୍ଞା, ଆମେ ଜାଣିଛୁ, କିନ୍ତୁ ତା'ର ଇନ୍ସୁରାନ୍ସ ଅଛି ବୋଲି ଜାଣିଛୁ। କିନ୍ତୁ ଆମେ ଯେଉଁ ଯାତ୍ରା କରୁଛୁ, ଆଉ କାଲି ସକାଳେ ଯଦି କିଛି ହେଇଯାଏ, ତା'ର ବସ୍ ମାଲିକଙ୍କ ପାଖରେ କୌଣସି ତଥ୍ୟ ରହୁନାହିଁ। ତ ଆମେ ଆଶଙ୍କାରେ ରହୁଛୁ ଯେ ହେଲେ ତା'ର କ୍ଷତିପୂରଣ କିଏ ଦେବେ ଆମକୁ? ତେଣୁକରି ସରକାର ଆ ପ୍ରତି ଟିକେ ଧ୍ୟାନ ଦେବା ଦରକାର ଆଉ କଡ଼ାକଡ଼ି ବ୍ୟବସ୍ଥା କରିବା ଦରକାର ବସ୍ ମାଲିକଙ୍କ ସହିତ। ତାହେଲେ ଆମେ ସୁରକ୍ଷିତ ବେଶୀ ମନେ କରିବୁ, ବସ୍ରେ ଯିବା ଆସିବା କରିବା ପାଇଁ, ଯାତ୍ରା କରିବା ପାଇଁ ଆହୁରି ସୁରକ୍ଷିତ ମନେ କରିବୁ।
ନିୟମ ଅନୁଯାୟୀ ପ୍ରତ୍ୟେକ ବସ୍ର ପ୍ରତ୍ୟେକ ସିଟ୍ର ବୀମା ହୋଇଥାଏ। ଅର୍ଥାତ୍ ଯେଉଁ ଯାତ୍ରୀ ଉକ୍ତ ସିଟ୍ରେ ବସି ଯାତ୍ରା କରିବେ, ସେମାନେ ବୀମାଭୁକ୍ତ ଅଟନ୍ତି। କିନ୍ତୁ ସେମାନଙ୍କର କୌଣସି ତଥ୍ୟ ରହୁନଥିବାରୁ କ୍ଷତିପୂରଣ କିଏ ପାଇବ ବୋଲି ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଛି।
ଇନ୍ସୁରାନ୍ସ ତ ନଥିଲେ ପାଇବେନି, according to the MACT law। ତ ଯଦି ଇନ୍ସୁରାନ୍ସ ହେବା କଥା ସବୁ ବସ୍ରେ, ଆଉ ସେଟାକୁ ଆମ ଗଭର୍ଣ୍ଣମେଣ୍ଟ ଦେଖିବା କଥା, ଚେକ୍ କରିବା କଥା ଅଛି କି ନାହିଁ। ହଁ, ରହିବା କଥା, ସବୁ ମେଣ୍ଟେନ୍ କରିବା କଥା ରେକର୍ଡ଼ସରେ। ହଁ, ଟ୍ରେନ୍, ଏୟାର ଟିକଟ୍ ସେ ଯେମିତି ଥାଏ ସେମିତି କରିବା କଥା। କିଏ ଟ୍ରାଭେଲ୍ କରୁଛି କ'ଣ, ଗୋଟେ ପ୍ରୁଫ୍ ବି ରହିବା କଥା ଗଭର୍ଣ୍ଣମେଣ୍ଟ ପାଖରେ। ହେବ ଯେମିତି କିଛି ବସ୍ କେଉଁଠି କିଛି ମିସହାପ୍ ହେଲା, ଲୋକମାନେ କିଛି କିଏ ଆକ୍ସିଡେଣ୍ଟ ହେଇଗଲା, ମାନେ ଏକ୍ସପାୟାର କରିଗଲେ କି କ'ଣ ହେଲା, ତ ତାଙ୍କୁ ମେ ବି ଇନ୍ସୁରାନ୍ସ ନ ମିଳିବ ପାରେ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କିଛି ମିଳିବନି।
ଏ ସମ୍ପର୍କରେ ରାଉରକେଲା ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରାଜ ବେହେରାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏପରି ନିୟମ ରହିବା ଉଚିତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ପକ୍ଷରୁ ସେପରି କିଛି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତଥାପି ଏନେଇ ବହୁ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ଆରଟିଓ ଶ୍ରୀ ବେହେରା କହିଛନ୍ତି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।